ନା କୌଣସି ବାଧାବିଘ୍ନ, ନା କୌଣସି ପ୍ରତିବନ୍ଧକ। ସମାଜର ସବୁ କୁତ୍ସିତ ପରମ୍ପରାକୁ ବେଖାତିର କରି ଆଗକୁ ବଢ଼ିଛନ୍ତି ସାଉଦି ଆରବର ଜଣେ ମହିଳା। ସେ ହେଉଛନ୍ତି ସାଉଦି ସରକାରଙ୍କ ମାନବ ସମ୍ବଳ ବିଭାଗରେ କାମ କରୁଥିବା ମସାଇଲେ ଅଲ୍ ଜଲୁଦ। ସୋସିଆଲ ମିଡିଆରେ ତାଙ୍କ ୱେଷ୍ଟର୍ଣ୍ଣ ଆଉଟଫିଟ୍ ଭାଇରାଲ ହେବା ପରେ ଆରମ୍ଭ ହୋଇଛି ଚର୍ଚ୍ଚା। ବିନା ବୁର୍ଖାରେ ମସାଇଲେ ରିୟାଦର ସବୁଠୁ ବଡ଼ ମଲ୍ରେ ବୁଲୁଛନ୍ତି। ଇସଲାମୀ ପରମ୍ପରା ଅନୁସାରେ ସାଉଦି ଆରବରେ ମହିଳାଙ୍କ ସ୍ୱାଧୀନତା ଉପରେ ଅନେକ କଡ଼ା କଟକଣା ରହିଛି। ତେବେ ଗତବର୍ଷ ସାଉଦି ରାଜକୁମାର ମହମ୍ମଦ ବିନ୍ ସଲମାନ ଏହି କଠୋର ନିୟମକୁ କୋହଳ କରିବା ସହିତ ମହିଳାଙ୍କୁ ଅଧିକ ସ୍ୱାଧୀନତା ଦେଇଛନ୍ତି। ଏହା ସତ୍ତ୍ୱେ ଅନେକ ମହିଳା ପାରମ୍ପରିକ ବୁର୍ଖା ପରିଧାନ କରୁଛନ୍ତି। ହେଲେ ମସାଇଲେଙ୍କ ସାହସ ତାଙ୍କୁ ସୋସିଆଲ ମିଡିଆରେ ଚର୍ଚ୍ଚାର ପରିସରକୁ ଆଣିଛି।